କରାଯିବନି ଡେଲିଭରି ବୟଙ୍କ ମନମାନି। ବିନା ହେଲମେଟ୍ ଓ ଦ୍ରୁତ ଗତିରେ ଗାଡ଼ି ଚାଳନା କଲେ ଫସିବେ। ସେମାନଙ୍କୁ ଜଗିବା ପାଇଁ କଠୋର ପଦକ୍ଷେପ ଗ୍ରହଣ କରୁଛି ପରିବହନ ବିଭାଗ। ଖାଦ୍ୟ ଯୋଗାଣକାରୀ ସଂସ୍ଥାକୁ ପରିବହନ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଡେଲିଭରି ବୟମାନେ ଯେଭଳି ସତର୍କ ରହିବେ, ନିୟମ ମାନିବେ, ସେ ନେଇ ସେମାନଙ୍କୁ ସତର୍କ କରାଯାଇଛି। ରାଜ୍ୟର ବିଭିନ୍ନ ସହରରେ ବଢ଼ି ଚାଲିଛି ଖାଦ୍ୟ ଯୋଗାଣକାରୀ ସଂସ୍ଥାର ବ୍ୟବସାୟିକ କାରବାର। ଡେଲିଭରି ବୟମାନେ ପ୍ରତି ଅର୍ଡର ପିଛା 24ରୁ 25 ଟଙ୍କା ପାଇଥାନ୍ତି। ତେଣୁ ଯେତେ ଅଧିକ ଖାଦ୍ୟ ଯୋଗାଇବେ, ସେ ଅନୁସାରେ ଅଧିକ ଟଙ୍କା ପାଇବେ। ଫଳରେ ଡେଲିଭରି ବୟମାନେ ଦ୍ରୁତ ଗତିରେ ଗାଡ଼ି ଚଳାଇଥାନ୍ତି। ଏପରିକି ଗ୍ରାହକଙ୍କ ସହିତ ଫୋନ୍ରେ କଥା ହେଲା ବେଳେ ହେଲମେଟ୍ ପିନ୍ଧିଥାନ୍ତି, ଯାହାଫଳରେ କି ଦୁର୍ଘଟଣା ଆଶଙ୍କା ଅଧିକ ରହୁଛି ଏବଂ ସଡ଼କ ଦୁର୍ଘଟଣାରେ ଜୀବନ ଯାଉଥିବା ମଧ୍ୟ ନଜିର ରହିଛି। 2023ରେ ରାଜ୍ୟରେ 4852 ଜଣଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଯାଇଛି। 1769 ଜଣ ହେଲମେଟ୍ ପିନ୍ଧି ନଥିବାରୁ ତାଙ୍କର ଜୀବନ ଯାଇଛି ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ଯୋଗୁଁ 433 ଜଣଙ୍କର ଦୁର୍ଘଟଣା ହୋଇଥିବା ନଜିର ରହିଛି। 247 ଜଣ ଗୁରୁତର ହୋଇଥିବା ବେଳେ 163 ଜଣଙ୍କର ମୃତ୍ୟୁ ହୋଇଛି।